ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମ ଆପଣଙ୍କ ସହିତ ଆଲୋଚନା କରିବି ଆମ ଓଡ଼ିଶାର ବଜେଟ୍। ଆଉ ଏ ବଜେଟରୁ ଆପଣମାନେ ବି ଜାଣିଛନ୍ତି, ସବୁ ଏକ୍ଜାମର କ୍ୱେଶ୍ଚନ ପଡେ। ଆପଣମାନଙ୍କର ସିଜିଏଲ ଏକ୍ଜାମ 12 ଏପ୍ରିଲ ହବ, ଗ୍ୟାରେଣ୍ଟି ଆପଣ ଏଠୁ କ୍ୱେଶ୍ଚନ ପାଇବେ। କାରଣ ପ୍ରିଭିୟସ ସିଜିଏଲ ଉଠେଇକି ଦେଖନ୍ତୁ କି ଆପଣ ଆରଆଇ ଉଠେଇକି ଦେଖନ୍ତୁ, ଯୋଉ ବି ଏକ୍ଜାମ ଆପଣମାନେ ଜାଣିଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ ପଡେ, କାରଣ ଡାଇରେକ୍ଟ ଡାଟାବେସ୍ ଜିନିଷ। ତ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ କହିବି ନାହିଁ, କିନ୍ତୁ ବହୁତ ସିଲେକ୍ଟେଡ ଜିନିଷ କହିବି, ବୁଝିଲେ କି ନାହିଁ? ତ ମନ ଦେଇକି ଶୁଣିବେ, ଭାବିବେନି ହଁ ଏଇଟା ଇମ୍ପୋର୍ଟାଣ୍ଟ ନା, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ବୁଝିଲେ କି ନାହିଁ? କିଛି ପିଡିଏଫ କଥା ଚିନ୍ତା କରିବେ ନାହିଁ। ମୁଁ ଆପଣ ଏକଦମ ଲାଷ୍ଟକୁ ପିଡିଏଫ କଥା ବି କହିଦେବି, କେମିତି କ'ଣ ପାଇବେ, କେମିତି ଆପଣମାନେ ଟେଷ୍ଟ ଦେବେ, ପୁରା ବିସ୍ତୃତ ୱେରେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ଆପଣଙ୍କୁ କେମିତି ପରୀକ୍ଷାର କ୍ୱେଶ୍ଚନ ପଡେ ସେମିତି ଆପଣଙ୍କୁ ବତଉଛି। ତାପରେ ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି ପଏଣ୍ଟ ଗୁଡ଼ା କ'ଣ ମନେ ରଖିବାକୁ ପଡିବ। ବହୁତ ଭଲ ମ୍ୟାନରରେ ଆପଣଙ୍କୁ ଆଲୋଚନା କରିଦଉଛି, ଶୁଣନ୍ତୁ ଟିକେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଏଇଭଳିଆ ପରୀକ୍ଷାରେ ପଡିବ ଯେ what is the total budget outlay for Odisha for the financial year 2026-27? 26-27 ପାଇଁ କେତେ ଟଙ୍କାର ଏଷ୍ଟିମେଟ୍ ହେଇଛି ବଜେଟ୍, ଟୋଟାଲ ବଜେଟ୍ ଆଉଟଲେ କେତେ ହେଇଛି? ତ ଆପଣମାନେ କହିବେ ସାର୍ ହେଇଛି ଅପସନ ନମ୍ବର ବି, 3,10,000, 3.10 ଲାଖ କ୍ରୋର। ବୁଝିଲେ କି ନାଇଁ? କୋଉଠି କଣ କେତେ ଟଙ୍କା କୋଉ ଜାଗାକୁ ଦିଆହେଇଛି, ସବୁ ଜିନିଷ ମୁଁ କହୁଛି। ବାକି କ୍ୱେଶ୍ଚନ କେମିତି ପଡେ ମୁଁ ଆପଣଙ୍କୁ ଏମସିକ୍ୟୁ ମାଧ୍ୟମରେ ଆଗେ ରିଭିଜନ କରିଦଉଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। The capital outlay for 2026-27 budget is, capital outlay, ବୁଝିଲେ କି ନାଇଁ, 72,100 crore. What percentage of GSDP does this percentage? ମାନେ କଣ ବୁଝିଲେ ତ? ଯଦି ଆମେ ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ ହିସାବରେ ଆମେ ଦେଖିବା, ଏଇ ଯୋଉ କ୍ୟାପିଟାଲ ଆଉଟଲେ ରହିଲା, ଇଏ କେତେ ପରସେଣ୍ଟ, ବୁଝିଲେ କି ନାଇଁ? ମୁଁ ଆପଣଙ୍କୁ ବତେଇବି ଆକ୍ଚୁଆଲି କେମିତି ମନେ ରଖିବେ ସବୁ ଜିନିଷ। ମନେ ରଖନ୍ତୁ, ଅପସନ ନମ୍ବର ସି, 6.5 ପରସେଣ୍ଟେଜ ଜିଏସଡିପି ର ଆମର କ୍ୟାପିଟାଲ ଆଉଟଲେଟା। ବୁଝିଗଲା? ଆଚ୍ଛା, ସେଇଭଳିଆ ମନେ ରଖନ୍ତୁ, under newly announced Mukhyamantri Kanya Sumangal scheme, what is the total amount a girl child will receive upon graduation? ଗୋଟେ ଛୋଟିଆ ପିଲାଟିଏ, ଛୋଟ ଝିଅ ପିଲାଟିଏ ଯେତେବେଳେ ଜନ୍ମ ହବ, ତା ପାଇଁ 20,000 ଟଙ୍କା ରଖାଯିବ। 20,000 ମନେ ରଖିଥିବେ। ଯେତେବେଳେ ସେ ତାର ଗ୍ରାଜୁଏସନ ପାସ୍ କରିସାରିବ, ତାକୁ ମିଳିବ କେତେ ନା 1,00,001 ଟଙ୍କା। ବୁଝିଲେ କି ନାଇଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,00,001 ଟଙ୍କା। ଏଠି ଭୁଲ ଅପସନ ଏପଟ ସେପଟ ହେଇଯାଇଛି, 1,00,001 ଟଙ୍କା ମିଳିବ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ମନେ ରଖିବେ। ବୁଝିପାରିଲେ କି ନାଇଁ? ଇନିସିଆଲ ସେଭିଂ ଆମାଉଣ୍ଟ କେତେ ପରୀକ୍ଷାରେ ପଇଲେ ଆପଣ କହିବେ ସାର୍ 20,000। ଫାଇନାଲ ଆମାଉଣ୍ଟ କେତେ ଇନ ହ୍ୟାଣ୍ଡ ମିଳିବ? ତ ଆପଣ କହିବେ ଗ୍ରାଜୁଏସନ ପରେ 1,00,001 ଟଙ୍କା ମିଳିବ। ବୁଝିଗଲା? କ୍ଲିୟର? ଆଚ୍ଛା, ସେଇଭଳିଆ କ୍ୱେଶ୍ଚନ ପଡିବ, which mission has launched to provide universal access to power, drinking water and road connectivity to every revenue village 2026-27? ମାନେ ଆପଣ ଯଦି କ୍ୱେଶ୍ଚନ ଦେଖିବେ ବି ଜାଣିପାରିବେ। ଦେଖନ୍ତୁ କଣ ଅଛି ନା ପାୱାର, ୱାଟର ଆଉ ଯୋଉ ଲାଷ୍ଟ ମାଇଲ ମାନେ ଯୋଉ ରୋଡ ଯଦି ଦେଖିବେ, ତାହେଲେ ମିଶନ ପାୱାର ଅଣ୍ଡରରେ କରାହେଇଛି, ଯୋଉ କନେକ୍ଟିଭିଟି କ୍ରିଏଟ କରାଯିବ। କ୍ଲିୟର? କୋଉ ମିଶନ ନା ପାୱାର ମିଶନ। ପାୱାର ଫର କଣ ନା PO for power, W for water, R for road. କୁହନ୍ତୁ ଡିଅର ହଁ ବୋଲି। କ୍ୱେଶ୍ଚନ ମନେ ରଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ ଫ୍ରେମ୍ ହଉଛି। ମୁଁ ଆପଣଙ୍କୁ ବହୁତ ଜିନିଷ ବତେଇ ଦଉଛି, ଖାଲି ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଦେଖନ୍ତୁ, how much has been allocated for the Subhadra Yojana 2026-27 budget to support 1 crore women? ବୁଝିଲେ କି ନାଇଁ? 1 କ୍ରୋର ଅଧିକା ଓମେନ୍ ସପୋର୍ଟ କରିବା ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କାର ଏଲୋକେସନ ହେଇଛି ସୁଭଦ୍ରା ଯୋଜନା ପାଇଁ? ତ ଆପଣମାନେ ମନେ ରଖିଥିବେ, 10,145 କୋଟି ଟଙ୍କା। ସୁଭଦ୍ରା ଯୋଜନା କେତେଟା ସ୍କିମର ଦିଆଯାଏ, କୋଉ କୋଉ କେତେ କେତେ ସ୍କିମର ନାଖା କେତେ କେତେ ଟଙ୍କା ଦିଆଯାଏ, ଏସବୁଟା ଇମ୍ପୋର୍ଟାଣ୍ଟ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ମନେ ରଖିବେ, ବଜେଟ ଅନୁସାରେ 10,145 କୋଟି ଟଙ୍କାର ଗୋଟେ ଏଷ୍ଟିମେସନ କରାହେଇଛି, ଖର୍ଚ୍ଚ କରାଯିବ ଏ ବର୍ଷ ସାରା। ହେଲା? କ୍ଲିୟର? ଦେଖନ୍ତୁ, ତାପରେ ହଉଛି Odisha government has decided to abolish which tax effective from 1 April 2026 ଠାରୁ? ଯୋଉ ଟ୍ୟାକ୍ସ ଆପଣମାନେ ଜାଣିଥିବେ, ଯୋଉ ଗଭର୍ଣ୍ଣମେଣ୍ଟ ନିଏ ଟ୍ୟାକ୍ସଟା, କୋଉ ଟ୍ୟାକ୍ସ କହିଲେ ନା ପ୍ରଫେସନାଲ ଟ୍ୟାକ୍ସ। ଆଉ ପ୍ରଫେସନାଲ ଟ୍ୟାକ୍ସ ନିଆଯିବ ନାହିଁ ଏମ୍ପ୍ଲୟିଙ୍କ ଠାରୁ 1 ଏପ୍ରିଲ 2026 ଠାରୁ। ଆଗରୁ ନିଆ ହଉଥିଲା, ବୁଝିଲେ କି ନାଇଁ? ଆଉ ନିଆ ହବ ନାହିଁ। କୋଉ ଟ୍ୟାକ୍ସ ପରୀକ୍ଷାରେ ପଡିବ? ତ ଆପଣ କହିବେ ସାର୍ ପ୍ରଫେସନାଲ ଟ୍ୟାକ୍ସ। ବୁଝିପାରିଲେ କ୍ୱେଶ୍ଚନ କେମିତି ପଡୁଛି? ହଁ, କ୍ଲିୟର? ଆଚ୍ଛା, ଯୋଉମାନେ ସାଲାରୀ ଏମ୍ପ୍ଲୟି ରହିଲେ, ଯୋଉମାନେ ସାଲାରୀ ପାଉଛନ୍ତି, ତାଙ୍କ ପାଖରୁ ଗୋଟେ ପ୍ରଫେସନାଲ ଟ୍ୟାକ୍ସ ନିଆ ହଉଥିଲା, ଆଉ ନିଆଯିବ ନାହିଁ। ହେଲା? ଆଚ୍ଛା, ଦେଖନ୍ତୁ ଏଇ କ୍ୱେଶ୍ଚନ ଦେଖନ୍ତୁ, Which major cultural infrastructure project in Puri received an allocation of 1000 crore? 1000 କୋଟି ଟଙ୍କାର ଏଲୋକେସନ ହେଇଛି। ପୁରୀରେ ଗୋଟେ ପ୍ରୋଜେକ୍ଟ କରାଯିବ। କୋଉ ପ୍ରୋଜେକ୍ଟ ପାଇଁ 1000 କୋଟି ଟଙ୍କା ହେଇଛି, ୱାର୍ଲଡ କ୍ଲାସ ଲେଭେଲର ହବ, ତ ମତେ କହିଲେ ଦେଖିବା। ତ ମନେ ରଖିଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଉପରେ କାମ ହବ, ବୁଝିଲେ କି ନାଇଁ? ଇଣ୍ଟରପ୍ରିଟେସନ ସେଣ୍ଟର ଗୋଟେ ହବ, ତ ସେଇଥିପାଇଁ ଏତିକି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଏଷ୍ଟିମେସନ ହେଇଛି। କ୍ଲିୟର? ଆଚ୍ଛା, ଆଉ କଣ? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତଉଛି କେମିତି ପଢିବେ। କାରଣ ଚିନ୍ତା କରନ୍ତୁ, ଏଇ ଯୋଉ ବଜେଟରେ ଆପଣଙ୍କର ପ୍ରତିଟି ପଏଣ୍ଟ ହିଁ ଇମ୍ପୋର୍ଟାଣ୍ଟ। ପ୍ରତିଟି ପଏଣ୍ଟ, ଯୋଉ ପଏଣ୍ଟକୁ ଦେଖିବେ, ଗୋଟେ ପଏଣ୍ଟ ଛାଡି ପାରିବେ ନାହିଁ। କିନ୍ତୁ ଆପଣ ଯଦି ସବୁ ପଏଣ୍ଟକୁ ବର୍ତ୍ତମାନ ସେଇଭଳିଆ ପଢିବେ, ସରିବ ବି ନାହିଁ। ତେଣୁ ମନେ ରଖନ୍ତୁ, ମୁଁ ଯାହା କହୁଛି ସେତିକି ସେତିକି ପଏଣ୍ଟ ମୁଁ ଆପଣଙ୍କ ପାଇଁ ଅଲରେଡି ପୁରା ବୋଲ୍ଡ କରି ନେଇ ଆସିଛି। ଆପଣଙ୍କୁ ଯାହା ବି କହିବି ମନେ ରଖିବେ। ଦେଖନ୍ତୁ, ପ୍ରଥମ କଥା ମନେ ରଖିଥିବେ, ଆମର ବଜେଟ କେବେ ପ୍ରସ୍ତୁତ ହେଲା, ଦିଆହେଲା କେବେ, ଆମର ମୋହନ ମାଝୀ ଦେଲେ ବଜେଟ ଆମକୁ, ତ ଆପଣ କହିବେ 20/2/2026। 19 ତାରିଖ ଦିନ ଇକୋନୋମିକ ସର୍ଭେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ବୁଝିଲେ କି ନାହିଁ? ଆଚ୍ଛା, କିଏ ଉପସ୍ଥାପନା କଲେ ନା ଆମର ଯିଏ ଚିଫ ମିନିଷ୍ଟର, କାରଣ ତାଙ୍କ ପାଖରେ ଫାଇନାନ୍ସ ମିନିଷ୍ଟ୍ରି ବି ଅଛି। ତ ମୋହନ ଚରଣ ମାଝୀ ଉପସ୍ଥାପନା କଲେ। କେବେ ନା 20 ତାରିଖର ଉପସ୍ଥାପନା କଲେ ଫେବୃଆରୀରେ, ବୁଝିଗଲା? ଆଚ୍ଛା, କେତେ ଟଙ୍କାର ଆଉଟଲେ ଜାଣିଲେ ନା 3.10 ଲାଖ କ୍ରୋର ହେଲା। ଆଚ୍ଛା, କମିଟମେଣ୍ଟ କଣ ଅଛି ନା ଲୋକଙ୍କର ଉନ୍ନତି ଆଉ ରାଜ୍ୟର ପ୍ରଗତି। ମନେ ରଖିଥିବେ, କମିଟମେଣ୍ଟ ପଢିବ ପରୀକ୍ଷାରେ। କମିଟମେଣ୍ଟ କଣ ଅଛି? ଲୋକଙ୍କ ଉନ୍ନତି, ରାଜ୍ୟର ପ୍ରଗତି ହେଲା। ଆଚ୍ଛା, ଲୋକଙ୍କ ଉନ୍ନତି, ରାଜ୍ୟର ପ୍ରଗତି ପାଇଁ ଛଅଟା ପିଲର ସେଟ୍ କରାହେଇଛି। ଏ ଛଅଟା ଯାକ ପିଲର ଆପଣଙ୍କୁ ଘୋଷିବାକୁ ପଡିବ, ବୁଝିଲେ କି ନାହିଁ? ଯୋଉଟା ଯେତିକି ଦରକାର ମୁଁ ଆପଣଙ୍କୁ କହୁଛି। କଣ ନା ପିପୁଲ ଯୋଉ ପ୍ରୋଗ୍ରେସ ଆଉ ପ୍ରାଇଡ ପାଇଁ ଛଅଟା ପିଲର କଣ ରହିଲା ନା ପ୍ରଥମ ପିଲର ହଉଛି ପିପୁଲ ଫାଷ୍ଟ, ପିପୁଲ ମାନେ ପିପୁଲ ଫାଷ୍ଟ। ସେକେଣ୍ଡ ହଉଛି ରୁରାଲ ଏମ୍ପ୍ଲୟମେଣ୍ଟ। ଥାର୍ଡ ହଉଛି ପ୍ରସ୍ପେରିଟି ଫର ଅଲ୍। ଫୋର୍ଥ ହଉଛି our legacy, our pride. Fifth ହଉଛି technology leading the way. Sixth ହଉଛି ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ, ବୁଝିଲେ? ଏଇ ଛଅଟା ଜିନିଷ ଆପଣମାନେ ଘୋଷି ଦେବେ ପୁରା। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆମେ ପ୍ରିଭିୟସ ଦେଖିବା, ଆମର 2.9 ଲାଖ କ୍ରୋର ଆମର ଖର୍ଚ୍ଚ ହେଇଥିଲା, ମାନେ ବଜେଟ ଏଷ୍ଟିମେଟେଡ ହେଇଥିଲା। ବାକି ଏଥର ହେଇଛି କେତେ? 3.10। ୟା ଭିତରୁ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର କେତେରେ? ତ ଆପଣଙ୍କ କହିବେ, ସାର୍, 1,14,000 କୋଟି ଟଙ୍କା। ଏ ସବୁ କୋଟିରେ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର କେତେ ନା 1,80,000। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏମିତି ପଡିଯିବ, ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟା ଆମର ଟୋଟାଲ ବଜେଟ ଆଉଟଲେର କେତେ ପରସେଣ୍ଟେଜ ହେଇଛି? ତ ଆପଣ କହିବେ, ସାର୍, 58 ପରସେଣ୍ଟେଜ। ମୁଁ ଆପଣଙ୍କୁ କହିବି ଆଗକୁ, ସେ ପରସେଣ୍ଟେଜ କଥା ବି କହିବି। ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ କେତେ ଏଲୋକେଟ ହେଇଛି? ଏଥର ଅଧିକା ହେଇଛି, 1375 ଟଙ୍କା, ମାନେ 1375 କ୍ରୋର ଆଗଥରଠୁ ଅଧିକା ହେଇଛି, 5375 କୋଟି ଟଙ୍କା। ଟ୍ରାନ୍ସଫର୍ମ ଦ ଷ୍ଟେଟ୍ ପାଇଁ କେତେ ନା 10,625 କୋଟି ଟଙ୍କା। ତ ଏମିତି ହେଇକି 3.10 ଲାଖ କ୍ରୋରର ଏଷ୍ଟିମେସନ ହେଇଛି, ଏଥର ଆମର ଖର୍ଚ୍ଚ କରାଯିବ। ତାପରେ ମନେ ରଖନ୍ତୁ, ଯେମିତି କହୁଛି ସେମିତି ମନେ ରଖିବେ। ତାପରେ ବହୁତ ଜିନିଷ ମତେ ଆପଣଙ୍କୁ ଜଣାଇବାର ଅଛି, କିନ୍ତୁ ତାପରେ ଜିନିଷ ଯାହା କହୁଛି ଶୁଣନ୍ତୁ। ତାପରେ ଏଇଠିକି ଆସନ୍ତୁ। ତାପରେ ମୁଁ ଆପଣଙ୍କୁ ବଜେଟର ଭିତରକୁ ନେଇକି ଯିବି। ଦେଖନ୍ତୁ, ଯୋଉ ଆମର 3.10 ଲାଖ କ୍ରୋର ଖର୍ଚ୍ଚ କରାଯିବ, କୋଉଠି କୋଉଠି ଖର୍ଚ୍ଚ କରାଯିବ, ସବୁ ମନେ ରଖିବା ଦରକାର ନାହିଁ। ମନେ ରଖନ୍ତୁ, ହୋମ ପାଇଁ କେତେ, ଡିପାର୍ଟମେଣ୍ଟ ଅଫ ଯୋଉ ହୋମ ରହିଲା, ତା ପାଇଁ କେତେ ଟଙ୍କାର ଏଷ୍ଟିମେସନ କରାହେଇଛି? ଏଷ୍ଟିମେସନ 11,028.56 କ୍ରୋର। ଏସବୁ କ୍ରୋରରେ ବାରମ୍ବାର କହୁଛି, ଗୋଟେ ମନେ ରଖିବେ। ତାପରେ ଜିଏପିଜି ଟା ହାଲକା ଫୁଲକା ମନେ ରଖିଲେ ଚଳିବ, ବୁଝିଲେ କି ନାଇଁ? କିନ୍ତୁ ମନେ ରଖିବେ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କେତେ ଟଙ୍କାର ଏଷ୍ଟିମେସନ ହେଇଛି ନା 2271.64 କ୍ରୋର, ବୁଝିଲେ? ଆଚ୍ଛା, ତାପରେ ବଡ ବଡ ଫିଗର ଗୁଡା ମନେ ରଖିବେ, କାରଣ ପରୀକ୍ଷାରେ ଏତେ ଛୋଟ ଛୋଟ ଜିନିଷ ପଡିବ ନାହିଁ, ହେଲା କି ନାହିଁ? ହାଲାକି ପଢିଲେ ବି କେତେ ମନେ ରଖିବେ? ତେଣୁ ଯାହା ବି ମୁଁ କହୁଛି, ଆଗେ ସେତିକି ମନେ ରଖୁଛି ଦିଅନ୍ତୁ। ଫାଇନାନ୍ସ ପାଇଁ କେତେ ଟଙ୍କାର ଏଷ୍ଟିମେସନ ହେଇଛି ନା 65,292.27 କ୍ରୋର। ୱାର୍କସ ପାଇଁ କେତେ ହେଇଛି ନା 13,451 କ୍ରୋର, ବୁଝିଲେ କି ନାହିଁ? ଫୁଡ ପାଇଁ ଦରକାର ନାହିଁ, ମନେ ରଖିବା। ବାକି ଏ ମନେ ରଖିବେ ନା। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଇଁ କେତେ ଟଙ୍କାର ଏଷ୍ଟିମେସନ ହେଇଛି ନା 31,997.53। ପଏଣ୍ଟ ବି ଭୁଲିବେ ନାହିଁ, ପରୀକ୍ଷାର ପଏଣ୍ଟ ଏପଟ ସେପଟ କରିଦେବ, କାରଣ ସିଜିଏଲ ଲେଭେଲର ଏକ୍ଜାମ ଟିକେ ଅଲଗା ରଖିବ, ଆରଆଇ ଏକ୍ଜାମ ଲେଭେଲର ଏକ୍ଜାମ ସିଏ ବି ଅଲଗା ରଖିବ, ବୁଝିଲେ କି ନାହିଁ? ଆଚ୍ଛା, ଏସଟି ଆଣ୍ଡ ଏସସି ଡେଭଲପମେଣ୍ଟ, ଯୋଉ ମାଇନରିଟିଜ ବ୍ୟାକୱାର୍ଡ କ୍ଲାସେସ୍ ରହିଲେ, ତାଙ୍କର ୱେଲଫେୟାର ପାଇଁ 6649.33 କ୍ରୋର, ବୁଝିଲେ କି ନାହିଁ? ଆଚ୍ଛା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପାଇଁ କେତେ ନା 23,182 କୋଟି ଟଙ୍କା ପଏଣ୍ଟ 14 କ୍ରୋର, ବୁଝିଲେ? ଆଚ୍ଛା, ତାପରେ ମନେ ରଖିବେ, ଡାଇରେକ୍ଟ ଏଇଠିକି ଆସନ୍ତୁ, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ସାନିଟେସନ ପାଇଁ ରଖା ହେଇଛି 34,166.14 କ୍ରୋର। ହେଲା କି ନାଇଁ? କହିବାକୁ ଯେତେ ମଜା ଲାଗୁଛି, ପଇସା ଗୁଡାକ କମ ପଇସା ନାହିଁ ଭାବିଲେ। ଦେଖନ୍ତୁ, ତାପରେ ହଉଛି ୱାଟର ରିସୋର୍ସ 16,488.92 କ୍ରୋର ହେଲା। ଆଚ୍ଛା, ତାପରେ ରହୁଛି ଏଗ୍ରିକଲଚର। ମନେ ରଖିବେ, ଟ୍ରାନ୍ସପୋର୍ଟେସନ ପାଇଁ ମନେ ରଖିଲେ ଚଳିବ, ଟ୍ରାନ୍ସପୋର୍ଟ ପାଇଁ, ବାକି ନହେଲେ ମନେ ରଖିଲେ ବି ଚଳିବ ୟାର। ହେଲା, ସେମିତି ତ ସବୁ ମନେ ରଖିବାକୁ ପଡିବ, କିନ୍ତୁ ମନେ ରଖିବା ଭିତରେ ମୁଁ କୋଉଟା କହୁଛି ଏଗୁଡ଼ା ମନେ ରଖନ୍ତୁ। ଯେମିତିକି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ କେତେ ଟଙ୍କା ନା 14,701 ଟଙ୍କା 1.39 କ୍ରୋର। ଆରେ, 0.39 ହେଲେ ତ ଲାଖକୁ ପଳେଇଲା ନା, 39 ଲକ୍ଷ ଟଙ୍କା। ହଉ, ଦେଖନ୍ତୁ, ତାପରେ ମନେ ରଖିଥିବେ, ରୁରାଲ ଡେଭଲପମେଣ୍ଟ ପାଇଁ କେତେରେ ତ ଆପଣଙ୍କ 10,204 କୋଟି .16 କ୍ରୋର ହେଲା। କ୍ଲିୟର? ଆଚ୍ଛା, ହଁ, ସ୍ପୋର୍ଟସ ପାଇଁ ମନେ ରଖିବେ, ସ୍ପୋର୍ଟସ ଆଣ୍ଡ ୟୁଥ ସର୍ଭିସ ପାଇଁ 1359.29 କ୍ରୋର। ତାପରେ ମନେ ରଖନ୍ତୁ, ତାପରେ ପଏଣ୍ଟ ହଉଛି ଏନର୍ଜି ସେକ୍ଟର ପାଇଁ କେତେ ନା 4596.70 କ୍ରୋର ଟଙ୍କା ଖର୍ଚ୍ଚ କରାଯିବ। ଆଉ ମନେ ରଖିବେ, ଯେମିତିକି ହଁ, ଏଇ ମନେ ରଖନ୍ତୁ, ହାୟର ଏଜୁକେସନ। ହାୟର ଏଜୁକେସନ ପାଇଁ 3664.40 କ୍ରୋର। ହାୟର ଏଜୁକେସନ ପାଇଁ ଏତିକି, 3000 4000 ଭିତରର କଥା। କିନ୍ତୁ ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କହିଲା, କନଫ୍ୟୁଜନ ହେବେନି, 31,997.53 କ୍ରୋର। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନଟା ବହୁତ ଅଧିକା ଅଛି, ତେଣୁ ଏକୁ ମନେ ରଖିବେ, ଭୁଲିବେନି। ଆଚ୍ଛା, ଏମଏସଏମଇ ପାଇଁ କେତେରେ? ଏମଏସଏମଇ ପାଇଁ ମାତ୍ର 762.78 କ୍ରୋର ହେଲା। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ 5558.07 କ୍ରୋର। ଏମିତି ହେଇକି ଟୋଟାଲ ଉପରେ ଆମର ଏତିକି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୋହନ ମାଝୀ କହିଛନ୍ତି ଏ ବର୍ଷ ସାରାର। ତେଣୁ ଏତିକି ଜିନିଷ ମନେ ରଖିଲେ। ହଁ, ମିଶନ ଶକ୍ତି ଭୁଲିବେନି, ମିଶନ ଶକ୍ତି ହଉଛି ବି ଏତିକି। ତେଣୁ ଏତିକି ପଏଣ୍ଟ ମନେ ରଖିଲେ ନା? ଏବେ ଆଉ ଗୋଟେ ଷ୍ଟେପ ମୁଁ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ବଜେଟକୁ ଆଗେ ଭଲ ଭାବରେ ପଢିବା ଶିଖନ୍ତୁ ଡିଅର, ନହେଲେ ମୁଣ୍ଡ ଖରାପ ହେଇଯିବ। କେତେ ଜିନିଷ ଆପଣ କେମିତି ପଢିବେ? ତାପରେ ଏବେ ହାଇଲାଇଟ ପଏଣ୍ଟ ଉପରକୁ ଆସନ୍ତୁ। ଦେଖନ୍ତୁ, ହାଇଲାଇଟ ମୁଁ ଆପଣଙ୍କୁ କହିଦେଇଛି। ଏଇ ଦେଖନ୍ତୁ, ହଁ, ହାଇଲାଇଟର ଯୋଉ ଇଏ ହାଇଲାଇଟଟା, ଯୋଉ କ୍ୱାଣ୍ଟିଟେଟିଭ ଆସ୍ପେକ୍ଟର ଯୋଉ ବଜେଟଟା ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ ଏଇଠି ଜଷ୍ଟ ଟିକେ ପୂର୍ବରୁ କହିଥିଲି, ଦେଖନ୍ତୁ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ କେତେ ନା 1,80,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଇଟା ଆମ ଟୋଟାଲ ବଜେଟର କେତେ ନା 58 percentage of total budget size। ତା ଦ୍ୱାରା ଆମର ଏତିକି ଟଙ୍କା ଖର୍ଚ୍ଚ କରାଯିବ। କାହା ପାଇଁ ନା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ। ବୁଝିଗଲା? ଆଚ୍ଛା, କ୍ୟାପିଟାଲ ଆଉଟଲେ କେତେ? ମୁଁ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ ଡିସ୍କସନ କରିକି ଆସିଛି, 72,100 କୋଟି ଟଙ୍କା, ଯୋଉଟା 6.5 percentage of GSDP। କଣ ଜିଏସଡିପି ନା ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟର ଯଦି ଆମେ ଟୋଟାଲ ଦେଖିବା, ତାର 6.5 ପରସେଣ୍ଟେଜ ହଉଛି capital outlay। Allocation for the agriculture allied sector ପାଇଁ କେତେ ନା 42,492 କୋଟି ଟଙ୍କା, ଯୋଉଟା କି ଆମର ପ୍ରିଭିୟସ ଇୟରକୁ ଯଦି ଆମେ ଆଲୋଚନା କରିବା, ତାଠୁ ପ୍ରିଭିୟସ ଇୟର ଠାରୁ 12.3 ପରସେଣ୍ଟେଜ ଅଧିକା। ବୁଝିଲେ କି ନାଇଁ? ଆଚ୍ଛା, ତାପରେ ଯଦି ଗୋଟେ ଷ୍ଟେପ ଦେଖିବେ ଆପଣ, ରେଭିନ୍ୟୁ ସରପ୍ଲସ୍ କେତେ ପରସେଣ୍ଟେଜ ଅଛି ନା 3 percentage of GSDP। GSDP ବାରମ୍ବାର କହୁଛି, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ। ଆଚ୍ଛା, ଯଦି ଆପଣ ଫିସ୍କାଲ ଡେଫିସିଟ୍ ଦେଖିବେ, ସେଟା ହଉଛି 3.5 percentage of GSDP। ଏଇ ଯୋଉ ନମ୍ବର ଗୁଡାକ ଜମା ଭୁଲିବେନି। ବୁଝିପାରିଲେ କି ନାଇଁ? ତାପରେ ପଏଣ୍ଟ ଦେଖନ୍ତୁ, ଯଦି ଆମେ ନ୍ୟୁ ଇନିସିଏଟିଭ ଗୁଡା ଦେଖିବା, ନ୍ୟୁ ଇନିସିଏଟିଭଟାର ଯୋଉ ପଏଣ୍ଟ ଗୁଡା କହିବି ଘୋଷିଦେବେ, କାରଣ ନୂଆ ନୂଆ ଜିନିଷ ମାନେ ନୂଆ ନୂଆ ଆପଣଙ୍କୁ ପଢିବାକୁ ପଡିବ, ମାନେ ସେଗୁଡା ମନେ ରଖିବାକୁ ପଡିବ। ଦେଖିଲେ, ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଫ୍ରେମ୍ କରିଥିଲି ଯେ ଜଗନ୍ନାଥ ଯୋଉ ଇଣ୍ଟରପ୍ରିଟେସନ ସେଣ୍ଟର ହବ ଆମ ପୁରୀରେ, ତା ପାଇଁ କେତେ ଟଙ୍କା ଆଲୋକେସନ ହେଇଛି ନା 1000 କୋଟି ଟଙ୍କା। ୱାର୍ଲଡ ଟୁରିଜିମ ସେଣ୍ଟର, WTC ବି ହବ, ତା ପାଇଁ 1000 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ହେଲା କି ନାହିଁ? ଗୋଟେ ଅନଲାଇନ ଡୋନେସନ ପ୍ଲାଟଫର୍ମ କ୍ରିଏଟ କରାଯିବ, ଯୋଉଟା କହୁଛନ୍ତି ଡିଜିଟାଲ ହୁଣ୍ଡି। ବୁଝିଲେ ନା ନାଇଁ? ତ ସେଇଟା ଆମ ଜଗନ୍ନାଥ ଟେମ୍ପୁଲରେ ହବ। ପରୀକ୍ଷାରେ ଯଦି ପଡିବ ଯେ ଡିଜିଟାଲ ହୁଣ୍ଡିଟା ହବ କୋଉଠି ନା ଆପଣ କହିବେ ସାର୍, ଆମର ପୁରୀ ଟେମ୍ପୁଲରେ ହବ। କ୍ଲିୟର? ଆଚ୍ଛା, ମଧୁବାବୁ ପେନସନ ଯୋଜନା କେତେ ନା 6 ଲକ୍ଷ ବେନିଫିସିଆରୀ ରହିବେ, ମଧୁବାବୁ ପେନସନ ପାଇଁ ବେନିଫିସିଆରୀ ରହିବେ। ଠିକ ଅଛି। ଏଇଠି ଦେଖନ୍ତୁ ଏ ପଏଣ୍ଟ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ, ଯୋଉଟା ସେଭିଂ ଇନଷ୍ଟ୍ରୁମେଣ୍ଟ ଅଫ 20,000 ଟଙ୍କା ଡିପୋଜିଟ କରାଯିବ, ଯୋଉଟା ସେମାନେ ସେମ୍ ଝିଅ ନାଁର। ଝିଅ ଯେତେବେଳେ, ମାନେ ସମସ୍ତଙ୍କ ପାଇଁ ନୁହେଁ, ସବୁ ଝିଅଙ୍କ ପାଇଁ ନୁହେଁ, ମାନେ ସବୁ ଝିଅ ଇନ the sense କଣ କହିଲେ, ୱିକର ସେକ୍ସନ ଯୋଉ ରହିଲେ, ତ ତାଙ୍କରି ସେଇ ଫ୍ୟାମିଲି ପାଇଁ ଝିଅଟିଏ ଜନ୍ମ ହେଲା, 20,000 ଟଙ୍କା ଡିପୋଜିଟ୍ ଟିଏ ରହିବ। ବା ସିଏ ଯେତେବେଳେ ବଡ ହବ, ତାର ଯେତେବେଳେ ଗ୍ରାଜୁଏସନ ସରିବ, ମାନେ ଇନଡାଇରେକ୍ଟଲି କହିବାକୁ ଦିଆହଉଛି କି ଛୋଟ ପିଲାଙ୍କୁ ପଢେଇବା ଦରକାର, ମାନେ କଣ କହିଲେ ସାକ୍ଷରତା ହାରଟା ବଢେଇବା ଦରକାର। 1,00,001 ଟଙ୍କା ମିଳିବ।
ଆଚ୍ଛା, ଚାରିଟା ନୂଆ ୟୁନିଭର୍ସିଟି ଖୋଲାଯିବ। ଗୋଟେ ଆମର କେନ୍ଦ୍ରାପଡ଼ାରେ, ଚାରିଟା ଅପସନ ଥିବ, ଅଲଗା ଡିଷ୍ଟ୍ରିକ୍ଟ ଗୋଟେ ଥିବ। ଗୋଟେ ଆମର କେନ୍ଦ୍ରାପଡ଼ାରେ ଖୋଲାଯିବ, ଗୋଟେ ଆମର ଜଗତସିଂହପୁରରେ, ଗୋଟେ ଆମ ଭଦ୍ରକରେ ଖୋଲାଯିବ, ଆଉ ଗୋଟେ ଝାରସୁଗୁଡ଼ାରେ ଖୋଲାଯିବ। ତେଣୁ ଚାରିଟା ୟୁନିଭର୍ସିଟି ଖୋଲାଯିବ, ବୁଝିଲେ କି ନାଇଁ? ଆଚ୍ଛା, ଆଉ କଣ? ଦିଟା ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲାଯିବ, ଇଞ୍ଜିନିୟରିଂ କଲେଜ, ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ କଣ ଅଛି ଆମର? ଗୋଟେ ହଉଛି ସାରଙ୍ଗ, ଆଇଜିଆଇଟି ସାରଙ୍ଗ, ଗୋଟେ ହଉଛି ଆମର ସିଟ୍ କଲେଜ, ଗୋଟେ ହଉଛି ବୁର୍ଲା, ବୁଝିଲେ କି? ସବୁଠୁ ପୁରୁଣା କଲେଜ ହଉଛି ବୁର୍ଲା ବିଏସଏସୟୁଟି ଯୋଉଟା। ତ ଆଉ ଦିଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଖୋଲାଯିବ, ଯୋଉଟା ଗୋଟେ ରହିବ ପାରାଦୀପରେ, ଗୋଟେ ରହିବ ବଲାଙ୍ଗୀରରେ, ବୁଝିଲେ? ଆଚ୍ଛା, ଆଉ କଣ ନା ନୂଆ କଲେଜ ଯୋଉ ଏଗ୍ରିକଲଚର କଲେଜ ଗୋଟେ ମୟୂରଭଞ୍ଜ ଆଉ ବଲାଙ୍ଗୀରରେ ଖୋଲାଯିବ, ଏକଥା ମନେ ରଖିବେ, ହେଲା କି? ଆଚ୍ଛା, ନୂଆ ଭେଟେନାରୀ କଲେଜ ଖୋଲାଯିବ କୋଉଠି ନା ଚିପିଲିମା, ଏ ଯୋଉ ଚିପିଲିମା ଆଣ୍ଡ ଫିସରିଜ କଲେଜ ସୋନପୁରରେ ଖୋଲାଯିବ ନୂଆ ଭେଟେନାରୀ କଲେଜ। କ୍ଲିୟର? ଏଇକୁ ଘୋଷିବାକୁ ପଡିବ ଆଉ ୟା ଦେହରେ କିଛି ବାଟ ନାହିଁ। ଆଚ୍ଛା, ତିନିଟା ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ଖୋଲାଯିବ ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ତିନିଟା ଡିଷ୍ଟ୍ରିକ୍ଟରେ ତିନିଟା ନୂଆ ଆୟୁର୍ବେଦିକ ଖୋଲାଯିବ। ଆଉ ଦିଟା ହୋମିଓପାଥିକ ମେଡିକାଲ କଲେଜ ବି ଖୋଲାଯିବ, ନୟାଗଡ଼ରେ ଗୋଟେ, ନୂଆପଡ଼ାରେ ଗୋଟେ। ତେଣୁ ଟୋଟାଲ ପାଞ୍ଚଟା ରହୁଛି ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ। ତିନିଟା ରହିବ ଆୟୁର୍ବେଦିକ, ଦିଟା ରହିବ ହୋମିଓପାଥିକ। କ୍ଲିୟର? ଆଚ୍ଛା, ତାପରେ ମନେ ରଖିଥିବେ, 240 କୋଟି ଟଙ୍କା ଖର୍ଚ୍ଚ କରାଯିବ ଅଣ୍ଡର, ଜାଣିପାରୁଥିବେ ଆପଣ, ହେଲା? ଆଚ୍ଛା, ଦକ୍ଷତା ବିକାଶ ଯୋଜନା ଅଣ୍ଡରରେ। ଆଉ କଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଏଇ କଥା କହିକି ଯାଇଛି, ରେୟାର ଆର୍ଥ କରିଡର ପାଇଁ ଆମର 10 କୋଟି ଟଙ୍କାର ଏଷ୍ଟିମେସନ କରାଯାଇଛି, 10 କୋଟି ଟଙ୍କା ରେୟାର ଆର୍ଥ ପାଇଁ। ଠିକ ଅଛି। ଦେଖନ୍ତୁ, ତାପରେ ଏଆଇ ମିଶନ ପାଇଁ କେତେ? ଯେହେତୁ ଏଆଇ ଟା ନୂଆ ନୂଆ ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହଉଛି, ତ ମନେ ରଖିଥିବେ 23 କୋଟି ଟଙ୍କା। ଡାଇରେକ୍ଟ ମନେ ରଖନ୍ତୁ, ସ୍ମାର୍ଟ ସିଟି ପାଇଁ 100 କୋଟି ଟଙ୍କା। ଆଉ 5575 କ୍ରୋର ଏଲୋକେଟ କରାହଉଛି, ଆପଣମାନେ ମନେ ରଖନ୍ତୁ, ଭିବିଜି ରାମ ଜି ସ୍କିମ୍ ପାଇଁ। ମାନେ ଭିବିଜି କଣ? Guarantee for Rozgar and Ajeevika Mission Gramin ପାଇଁ 5575 କୋଟି ଟଙ୍କା। କ୍ଲିୟର? ଆଚ୍ଛା, ତାପରେ 1000 କୋଟି ଟଙ୍କା ମନେ ରଖିବେ କଣ ନା ପିଆର ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟର ଏଲୋକେଟ କରାହେଇ ତା ପାଇଁ। ମନେ ନ ରଖନ୍ତୁ ୟାର, ନ ରଖନ୍ତୁ, ନ ରଖନ୍ତୁ, ଦରକାର ନାହିଁ, କାରଣ ସବୁ ମନେ ରଖିବେ ନା କଣ? ହେଲା କି? ଦେଖନ୍ତୁ, କିଛି ଜିନିଷ ତ ଛାଡ଼ିବାକୁ ପଡିବ। ତାପରେ ମନେ ରଖିବେ, ମୁଁ ମାରିଦେଇଛି ଅଲମୋଷ୍ଟ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ମାରିଦେଇଛି, ମାନେ କଣ କହିଲେ, ଏଇ ଯୋଉ ବୋଲ୍ଡ କରିଦେଇଛି, ତା ଭିତରୁ ବି ଇମ୍ପୋର୍ଟାଣ୍ଟ କୋଉଟା କହୁଛି। ବାକି ମୁଁ ୟାକୁ ଯେତେବେଳେ ଆପଣଙ୍କୁ ପିଡିଏଫ ସେୟାର କରିଦେବି, ଯାହା ଯାହା ପଏଣ୍ଟ ଦେଇଛି, ଆପଣ ଆଟଲିଷ୍ଟ ଥରେ ୟାକୁ ରିଡ୍ ମାରିବା ଦରକାର, ହେଲା କି? ଦେଖନ୍ତୁ, ଯୋଉ 320 କୋଟି ଟଙ୍କା ରହିବ ଯୋଉ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ପାଇଁ, ବୁଝିଲେ? ଆଚ୍ଛା, ଲାଇଭଲିହୁଡ ଅଗମେଣ୍ଟେସନ ଯୋଉ ରହିଲା, ତା ପାଇଁ 220 କୋଟି ଟଙ୍କା। ଆଉ 200 କ୍ରୋର ରହିବ ଓଡ଼ିଶା ମେରିଟାଇମ ବୋର୍ଡ ପାଇଁ, ହେଲା? ଆଉ ଦେଖନ୍ତୁ ନା, ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଶୁଣନ୍ତୁ ଶୁଣନ୍ତୁ। ସାଇନ୍ସ ସିଟି ଆମର, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ବି କହିଥିଲି, ଆମ ଭୁବନେଶ୍ୱରରେ ସାଇନ୍ସ ସିଟି ଖୋଲାଯିବ। ତାଠୁ ଇମ୍ପୋର୍ଟାଣ୍ଟ ଯୋଉ ତିନିଟା ଏକ୍ସପ୍ରେସ ହାଇୱେ କରାଯିବ, ତିନିଟା। ପରୀକ୍ଷାରେ ପଡିବ କେତେଟା ଆପଣଙ୍କ? ତିନିଟା ଯଦି ପଡ଼ିଲା, କୋଉଠି କୋଉଠି ତା ବି ଶୁଣନ୍ତୁ। ଗୋଟେ ଏକ୍ସପ୍ରେସ ଆମର ହବ ବ୍ରହ୍ମପୁରରୁ ଜୟପୁର ଭିତରେ ହବ, ଯୋଉଟାର 287 କିଲୋମିଟର ଲେନ୍ଥ ରହିବ। ଆଉ ୟା ପାଇଁ ଖର୍ଚ୍ଚ କରାହବ କେତେ କହିଲେ? 9000 କୋଟି ଟଙ୍କା। ବୁଝିଗଲା? ପ୍ରଥମ ପଏଣ୍ଟ। ଦ୍ୱିତୀୟଟା କୋଉଠି ଏକ୍ସପ୍ରେସ କରାଯିବ ନା ନାମ ଏକ୍ସପ୍ରେସ ଗୋଟେ କରାଯିବ, ଯୋଉଟା କି ଆମର ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି, ତାକୁ ଯୋଡା ହବ ଯୋଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସହିତ, ବୁଝିଲେ କି ନାଇଁ? ଆମ୍ବହୋନା ବରଗଡ଼ ଡିଷ୍ଟ୍ରିକ୍ଟ, ଆପଣମାନେ ପ୍ରନାଉନ୍ସିଏସନ ଆପଣ ହିସାବରେ ଦେଖିବେ। ତ ଆମ୍ବହୋନା ବରଗଡ଼ ଡିଷ୍ଟ୍ରିକ୍ଟ ସହିତ ପାରଳାଖେମୁଣ୍ଡି ଯୋଉ ଗଜପତି ଡିଷ୍ଟ୍ରିକ୍ଟ, ତା ସହିତ ଗୋଟେ ନାମ ଏକ୍ସପ୍ରେସ ଖୋଲାଯିବ, କନେକ୍ସନ ରହିବ। ଆଚ୍ଛା, ଆଉ ଗୋଟେ ଅଟଳ ଏକ୍ସପ୍ରେସ we ଗୋଟେ ହବ, ଯୋଉଟା ଲେନ୍ଥ ରହିବ 969 କିଲୋମିଟର, ହେଲା କି ନାଇଁ? ଆଚ୍ଛା, ମୋତୁ ମାଲକାନଗିରି, ମାନେ ମାଲକାନଗିରିରୁ ଆମର ମୟୂରଭଞ୍ଜକୁ ଯିବା ପାଇଁ ଗୋଟେ କନେକ୍ସନ ରହିବ, ଯୋଉଟା କି 970 କିଲୋମିଟର ପାଖାପାଖିର ଗୋଟେ ରହିଛି ଏଷ୍ଟିମେସନ କରିଡର। ତେଣୁ ତିନିଟା ଏକ୍ସପ୍ରେସ ହଉଛି, ଏକଥା ମନେ ରଖିବେ, ହେଲା? ଆଚ୍ଛା, ତାପରେ ମନେ ରଖିବେ କଣ ନା ଜନ ଆଶୀର୍ବାଦ ଭବନ ଗୋଟେ ଆମର କରାଯିବ, ଗୋଟେ ଗେଷ୍ଟ ହାଉସ ଆମ ଭୁବନେଶ୍ୱର କରାଯିବ, ମନେ ରଖିବେ, ହେଲା? ଆଚ୍ଛା, 10 କୋଟି ଟଙ୍କାର ଏଷ୍ଟିମେସନ କରାହଉଛି ପୋଲିସ ମେମୋରିଆଲ ଭୁବନେଶ୍ୱର ଯୋଉ ହବ, ତା ପାଇଁ 10 କୋଟି ଟଙ୍କାର ଏଷ୍ଟିମେସନ କରାହଉଛି, ଖର୍ଚ୍ଚ କରାଯିବ। ଆଚ୍ଛା, ଦେଖନ୍ତୁ, ଇଏ ନ୍ୟୁ ସବୁ ଥିଲା। ଏବେ ହଉଛି ସେକ୍ଟରାଲ ହାଇଲାଇଟ୍ସ। ଯେମିତିକି ଦେଖନ୍ତୁ, ଡାଇରେକ୍ଟ ମୁଁ ଯୋଉ ଆପଣଙ୍କୁ କହିକି ଆଇଛି, ସେଇଭଳିଆ ଏଗ୍ରିକଲଚର ସେକ୍ଟର ପାଇଁ ଆମର ଖର୍ଚ୍ଚ କରାଯିବ 42,492 କୋଟି ଟଙ୍କା। ଯଦି ଟୋଟାଲ ବଜେଟର ଆମର ଲାଷ୍ଟ ଇୟରକୁ ଯଦି ଦେଖିବା, 12.3% ଲାଷ୍ଟ ଇୟର ଠୁ ଅଧିକା, ମୋର ଦେନ୍ ପ୍ରିଭିୟସ ଇୟର ଠୁ ଏଗ୍ରିକଲଚର ବଜେଟ ଉପରେ ଖର୍ଚ୍ଚ କରାଯିବ, ବୁଝିଲେ କି ନାଇଁ? ଆଚ୍ଛା, ସେଇ ଏଗ୍ରିକଲଚର ଅଣ୍ଡରରେ ଦେଖନ୍ତୁ, 6088 କ୍ରୋର ଏଲୋକେଟ କରାହଉଛି ସମୃଦ୍ଧ କୃଷକ ଯୋଜନା ପାଇଁ। 6000 88 କୋଟି ଟଙ୍କା ହେଲା। ଆଚ୍ଛା, ତାପରେ ମନେ ରଖିଥିବେ, ଏଲୋକେସନ ହଉଛି 2030 କୋଟି ଟଙ୍କା CM Kisan to strengthen agriculture income support। CM Kisan ଦେଖନ୍ତୁ, ଯୋଉଠି ପିଏମ, ଯୋଉଠି ସିଏମ ୱାର୍ଡ ଲାଗିଥିବ ନା, ଆପଣଙ୍କୁ ଘୋଷିବାକୁ ପଡିବ। ଟ୍ରିକ୍ କଣ ଜାଣିଛନ୍ତି? ବଜେଟକୁ ଭଲକି ଜାଣିବା ପାଇଁ ଯୋଉଠି ବଡ ବଡ ଏମାଉଣ୍ଟ ଥିବ, ବଡ ବଡ ଏମାଉଣ୍ଟ, ତାକୁ ଆପଣ ପଢିବେ। ଯୋଉଠି ସିଏମ କି ପିଏମ ଲାଗିଥିବ, ତାକୁ ଆପଣ ପଢିବେ। ନହେଲେ ଯୋଉଠି ପୁରା ନୂଆ, ଯେମିତି ନୂଆ ଏକ୍ସପ୍ରେସ ହବ, ତ ଏଇଗୁଡା ଆପଣ ପଢିବେ। ଏଇଟା ହଉଛି ବେସିକ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସଷ୍ଟେନେବୁଲ ଏଗ୍ରିକଲଚର। ଶୁଣନ୍ତୁ, ଯୋଉ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ଏଲୋକେଟ କରାହେଇଛି। ଶ୍ରୀ ଅନ୍ନ ଅଭିଯାନ ପାଇଁ କେତେ ଟଙ୍କା? 400 କୋଟି ଟଙ୍କା। ଆଚ୍ଛା, କ୍ରପ୍ ଡାଇଭର୍ସିଫିକେସନ ପ୍ରୋଗ୍ରାମ ପାଇଁ 469 କୋଟି ଟଙ୍କା। କ୍ଲିୟର? ଆଉ ଏକୁ ଆପଣ ଟିକେ ଦେଖିଦେବେ ମନେ ଦେଇକି। କ୍ଲିୟର? ଦେଖନ୍ତୁ, ତାପରେ ହଉଛି କଣ, ପଢିବେ, ଆପଣମାନଙ୍କୁ ପଢିବେ, ଯୋଉ ମୁଁ ଆପଣଙ୍କୁ ବୋଲ୍ଡ କରିଦେବାକୁ ପଢିବେ। କିନ୍ତୁ ମୁଁ ଆଉ ସୁପର ଇମ୍ପୋର୍ଟାଣ୍ଟ କଥା କହିବି ଯଦି ଆପଣଙ୍କୁ, ଡାଇରେକ୍ଟ ଏଇ ଜାଗାକୁ ଆସନ୍ତୁ। ଏଟାକୁ ବି ଦେଖନ୍ତୁ, ଏଇ ଜାଗାକୁ ବି ଆପଣ ଟିକେ ପଢିଦେବେ। ବୁଝିଲେ କି ନାଇଁ? ଯୋଉ ଆମର ରାଷ୍ଟ୍ରୀୟ କୃଷକ ବିକାଶ ଯୋଜନା ପାଇଁ କେତେ, ଏଇ ହାଲକା ଫୁଲକା ଟିକେ ପଢି ଦେଇଥିବେ ୟାର, କିନ୍ତୁ ବହୁତ ହାର୍ଡ ଆଣ୍ଡ ଫାଷ୍ଟ ନୁହେଁ, ବାକି ପଢିଥିବେ। ଆଚ୍ଛା, ଦେଖନ୍ତୁ, ଯୋଉ 2019 କ୍ରୋର ଏଲୋକେଟ କରାହଉଛି ଫିସରିଜ ଆଣ୍ଡ ଆନିମାଲ ଯୋଉ ହଜବେଣ୍ଡରୀ ଡେଭଲପମେଣ୍ଟ ପାଇଁ, ମନେ ରଖିବେ। ଓଡ଼ିଶା ଆମର ଯୋଉ ଚିଙ୍ଗୁଡି ଚାଷ ପାଇଁ ଇକୋ ଯୋଉ ଟାର୍ଗେଟ କରିକି 10,000 ହେକ୍ଟର, ଏଇ ଯୋଉ ଜିନିଷଟାକୁ ବି ଆପଣ ପଢିଦେବେ। ବୁଝିଲେ କି ନାଇଁ? ପଢିଦେବେ, ଟିକେ ପଢିଦେବେ, ଟିକେ ନ ପଢିଲେ ହବନି। ଆଚ୍ଛା, 201 କ୍ରୋର ଖର୍ଚ୍ଚ କରାଯିବ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ପାଇଁ, ଫର ସପୋର୍ଟ କରିବା ପାଇଁ ଯୋଉ self help group, women self help group ପାଇଁ 201 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଆଚ୍ଛା, ମୁଁ କହିଲି ନା ଆପଣଙ୍କୁ ପିଏମ ସିଏମ ଲାଗିବ ମାନେ ୱାର୍ଡ ମନେ ରଖିବେ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 245 କୋଟି ଟଙ୍କା। ଛୋଟିଆ ଆମାଉଣ୍ଟ ହେଲେ ବି ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ମିଲ୍କ ପ୍ରଡକ୍ସନ ପାଇଁ ଯୋଉ କାମଧନୁ ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର କହୁଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇଗୁଡାଙ୍କୁ ଭୁଲିବେନି, ମାନେ ଏଇମାନଙ୍କ ନାଁ ଯୋଉଠି ଲାଗିବ, 159 କ୍ରୋର ଟଙ୍କା ଖର୍ଚ୍ଚ କରାଯିବ, ଇନକ୍ରିଜ କରାହେଇଛି ମିଲ୍କ ପ୍ରଡକ୍ସନ ବଢେଇବା ପାଇଁ। ଆଉ ମନେ ରଖିଥିବେ, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 185 କୋଟି ଟଙ୍କା। ତାପରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିବ MPKY, ମାନେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, 33 କୋଟି ଟଙ୍କା। ଦେଖନ୍ତୁ, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅଲଗା, ତା ପାଇଁ 185 କୋଟି ଟଙ୍କା, ଆଉ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ପାଇଁ 33 କୋଟି ଟଙ୍କା। କ୍ଲିୟର? ମନେ ରହିଲା? ଆଚ୍ଛା, ଏବେ ତାପର ପେଜକୁ ଆସନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଏଠି ଆପଣ ମନେ ରଖିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାନେ PMFBY ପାଇଁ 500 କୋଟି ଟଙ୍କାର ଆଲୋକେଟ କରାହେଇଛି। କ୍ଲିୟର? ଆଚ୍ଛା, ଆଉ ବାରମ୍ବାର କହୁଛି, ସବୁ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ଭିତରେ ମୁଁ ଯୋଉଗୁଡାକୁ ହାଇଲାଇଟ କରିଛି ଆହୁରି ଇମ୍ପୋର୍ଟାଣ୍ଟ ତାଠୁ, ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଯୋଉଗୁଡା ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ହେଲା। ଆଚ୍ଛା, ପିଡିଏଫ ଦେଇଦେବି, ବେଟର ପିଡିଏଫ ରହିବ ଆପଣଙ୍କ ପାଇଁ ଏଇଟା, କାରଣ ମୁଁ ଯେତିକି ଆପଣଙ୍କ ପାଇଁ ମାରିଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇରିଗେସନ ଯଦି ଦେଖିବା, ଫ୍ଲଡ କଣ୍ଟ୍ରୋଲ ପାଇଁ ଯୋଉ ଇରିଗେସନ ରହିଲା, ଫ୍ଲଡ ଯୋଉ ପଳେଇଲା, ଡିଜାଷ୍ଟର ଆସିଗଲା, ତାକୁ ମ୍ୟାନେଜ କରିବା ପାଇଁ କେତେ ଟଙ୍କାର ଏଷ୍ଟିମେସନ କରାହେଇଛି ନା 17,885 କୋଟି ଟଙ୍କା ହେଲା। ଆଉ ତାପରେ ପଏଣ୍ଟ ମନେ ରଖିଥିବେ, 1000 କୋଟି ଟଙ୍କା ରଖାହେଇଛି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପ୍ରୋଗ୍ରାମ ପାଇଁ। ତାପରେ ମନେ ରଖିଥିବେ, ଏଇଟା ଏକ୍ସଟେନସନ ଅଫ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 180 କୋଟି ଟଙ୍କାର ମାନେ ଏକ୍ସଟେନସନ ରଖାହେଇଛି। ମାନେ ଏ ଯୋଉ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 180 କୋଟି ଟଙ୍କା। ବୁଝିଲେ କି ନାଇଁ? ଆଚ୍ଛା, ତାପରେ ମନେ ରଖିଥିବେ, ଆମର ରିଭର ରିଜୁଭିନେସନ ପ୍ରୋଗ୍ରାମ, ସଞ୍ଜୀବନୀ ଯୋଉ ପ୍ରୋଗ୍ରାମଟା ଯୋଉ ଲଞ୍ଚ କରାହଉଛି, ରିଭର ଯୋଉ ଗୋଟେ ରିଭରଟା ପୋତି ଯାଉଛି ବା ନଷ୍ଟ ହେଇଯାଉଛି ବା କ୍ଷୟକ୍ଷତି ହେଇଯାଉଛି, ତାର ରିଜୁଭିନେସନ ପାଇଁ 100 କୋଟି ଟଙ୍କାର ଏଷ୍ଟିମେସନ କରାହେଇଛି, ଖର୍ଚ୍ଚ କରାଯିବ। ବୁଝିଲେ କି ନାଇଁ? ହଁ, ଆପଣମାନେ ଭାବୁଥିବେ, ଯଦି ସାର୍ ଏତିକି ଟଙ୍କା ଖର୍ଚ୍ଚ ନହେଲା ଗୋଟେ ପାଇଁ, ତାହେଲେ ସେ ପଇସା ଗୁଡା ହବ କଣ? ଅଲଗା ପ୍ରୋଜେକ୍ଟ ଲଗେଇ ଦିଆହବ। ବୁଝିଲେ କି ନାଇଁ? ଆପଣଙ୍କୁ ଦିଆହେଇଛି ଖର୍ଚ୍ଚ କରିବା ପାଇଁ, ବଳି ପଇଲା ପଇସା ଅଲଗା କାମରେ ଲଗେଇଦେବେ, ଦେଇଦେବେ କି ଥୋଡି? ତ ସେଇଆ ହଉଛି କଥା। ଦେଖନ୍ତୁ, କ୍ୱେଶ୍ଚନ ତାପରେ କଣ ନା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ପାଇଁ କେତେ ଟଙ୍କା ନା 400 କୋଟି ଟଙ୍କା। ନବକୃଷ୍ଣ ଚୌଧୁରୀ ସେଚନ, ଦେଖନ୍ତୁ ୟାର, ସେମ୍ ସେମ୍ ଜିନିଷଟା ଏଠି ଆଉ ଥରେ ଲେଖା ହେଇଛି। ମୁଁ ସେଥିପାଇଁ ଏମିତି ବି କରିଦେଇ, ସୋ that confusion ହେବେ ନାହିଁ, ଥରିଏ ପଢିବେ। ଆଚ୍ଛା, ତାପରେ କଣ ନା ପ୍ରଧାନମନ୍ତ୍ରୀ କୃଷି ଯୋଉ ସିଞ୍ଚାଇ ଯୋଜନା ଯୋଉ ରହିଲା, ହର ସବୁ କ୍ଷେତକୁ ପାଣି, ହର କ୍ଷେତକୁ ପାଣି, PMKSY HKKP, ୟା ପାଇଁ 101 କୋଟି ଟଙ୍କାର ଏଷ୍ଟିମେସନ କରାଯାଇଛି। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, ତାପରେ ପଏଣ୍ଟ ହଉଛି କଣ ନା ଡ୍ରେନେଜ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମର 365 କୋଟି ଟଙ୍କାର କରାହେଇଛି। ବୁଝିଲେ କି ନାଇଁ? କେତେ? 365 କୋଟି ଟଙ୍କା। କୋଉ କେତେ କିଲୋମିଟର ଡ୍ରେନେଜକୁ ରିଜୁଭିନେଟ କରିବା ପାଇଁ ନା 1700 କିଲୋମିଟରର ଡ୍ରେନେଜକୁ ରିଜୁଭିନେଟ୍ କରିବା ପାଇଁ। ତାପରେ ଦେଖନ୍ତୁ, ହେଲ୍ଥ ସେକ୍ଟର ଆଉ caring for the life। Health sector ପାଇଁ ଆମର ଖର୍ଚ୍ଚ କରାଯିବ ବୋଲି ଏଷ୍ଟିମେସନ କରାହେଇଛି 23,182 କୋଟି ଟଙ୍କା। ବୁଝିଲେ? ଲୋକମାନଙ୍କର ହେଲ୍ଥ ପାଇଁ ଖର୍ଚ୍ଚ କରାଯିବ, ଯୋଉଟା କି ଷ୍ଟେଟ୍ ବଜେଟର 8% ହଉଛି ଆମର 23,182 କୋଟି ଟଙ୍କା ହେଲା। ତାପରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 5008 କୋଟି ଟଙ୍କା। ତାପରେ ନିର୍ମଳ ଯୋଜନା ପାଇଁ 986 କୋଟି ଟଙ୍କା। ତାପରେ ହଉଛି ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 6309 କୋଟି ଟଙ୍କା, ମନେ ରଖିଥିବେ। ତାପରେ 786 କୋଟି ଟଙ୍କା ନିରାମୟ ସ୍କିମ୍ ପାଇଁ, ଯୋଉ ମାନେ କଣ କହିଲେ, ଫ୍ରିର ମେଡିସିନ, ଫ୍ରିର ସର୍ଜିକାଲ ଯୋଉ ମାସ୍କ ରହିଲା ବା ସର୍ଜିକାଲ ହ୍ୟାଣ୍ଡ ଯୋଉ ପାଇଁ ଯୋଉ ଲଗାନ୍ତି, ରବର ଯୋଉ ଲଗାନ୍ତି, ଯେମିତିକି ଭ୍ୟାକ୍ସିନ ରହିଲା, ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ରହିଲା, ଏଗୁଡ଼ା ଯୋଉ ଫ୍ରିର ଦିଆଯିବ, ସେଥିପାଇଁ 786 କୋଟି ଟଙ୍କା। ମନେ ରଖିଥିବେ, NHM ପାଇଁ 1958 କୋଟି ଟଙ୍କା। ନିଦାନ ପାଇଁ ଖର୍ଚ୍ଚ କରାଯିବ 371 କୋଟି ଟଙ୍କା। ଆମ୍ବୁଲାନ୍ସ ସର୍ଭିସ ପାଇଁ 198 କୋଟି ଟଙ୍କା। 183 କୋଟି ଟଙ୍କା ଆମର ରହିବ ସ୍ୱାସ୍ଥ୍ୟ ସହାୟ ସ୍କିମ୍, ଯୋଉ ଆଶା ୱେଲଫେୟାର ପାଇଁ। ଆଉ ରହିବ ଯୋଉ ଅଟଳ ରକ୍ତ ଦାନ ଅଭିଯାନ ପାଇଁ, ମାନେ ଯୋଉ କଣ କହିଲେ, ଗୋଟେ ନୂଆ କରାଯିବ, ବ୍ଲଡ ବ୍ୟାଙ୍କ କ୍ରିଏଟ କରାଯିବ। 311 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ପାଇଁ। କ୍ଲିୟର? ବୁଝିପାରିଲେ କି ନାଇଁ? ଏବେ ଶୁଣନ୍ତୁ, ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ରହିବ। କାହିଁକି କହିଲେ, ଏଜୁକେସନ ଗୋଟେ ବଡ ଏଲୋକେସନ ହେଇଛି ଖର୍ଚ୍ଚ କରାଯିବ ବୋଲି। ପାଖାପାଖି କଣ 42,565 କୋଟି ଟଙ୍କା ଏଜୁକେସନ ସେକ୍ଟରରେ ଖର୍ଚ୍ଚ କରାଯିବ। ତା ଭିତରୁ ଚିନ୍ତା କରନ୍ତୁ, ସମଗ୍ର ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ 3805 କୋଟି ଟଙ୍କା। 1131 କୋଟି ଟଙ୍କା ଷ୍ଟେଟ ଆସିଷ୍ଟାନ୍ସ ଟୁୱାର୍ଡସ ଦ ସମଗ୍ର ଶିକ୍ଷା। ମନେ ରଖିଥିବେ, ସମଗ୍ର ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା? ତାପରେ ଯୋଉ ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉ ରହିଲା, ତା ପାଇଁ 1224 କୋଟି ଟଙ୍କାର ଏଲୋକେଟ କରାହେଇଛି। ବୁଝିଲେ କି ନାଇଁ? ଆଚ୍ଛା, ତାପରେ କଣ ଯୋଉ 10 10, ମାନେ 1010 କୋଟି ଟଙ୍କାର ଏଷ୍ଟିମେସନ କରାହେଇଛି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ପ୍ରୋଗ୍ରାମ। ଶୁଣନ୍ତୁ, ଆଦର୍ଶ ବିଦ୍ୟାଳୟ ପାଇଁ 1224 କୋଟି ଟଙ୍କା, ଗୋପବନ୍ଧୁ ମିଶ୍ର ନା ସରି, ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ପ୍ରୋଗ୍ରାମ ପାଇଁ 10 10 କୋଟି ଟଙ୍କା, ମାନେ 1010 କୋଟି ଟଙ୍କା। ବୁଝିହେଲା? ଆଚ୍ଛା, ହେରିଟେଜ ସ୍କୁଲ ପାଇଁ ସବୁ 131 କୋଟି ଟଙ୍କା, ମନେ ରଖିଥିବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କଣ ନା 536 କୋଟି ଟଙ୍କା PM Shri. ମୁଁ କହିଥିଲି PM Shri ଯୋଉଠି ଦେଖିବେ ଆପଣମାନେ ଭୁଲିବେ ନାହିଁ। ଦେଖନ୍ତୁ, ତାପରେ ମନେ ରଖିଥିବେ, ସ୍ପୋର୍ଟସ ଆଉ ୟୁଥ୍ ପାଇଁ ଖର୍ଚ୍ଚ କରାଯିବ ଡିଅର 1359 କୋଟି ଟଙ୍କା। ବୁଝିଲେ ନା? 26-27 ବଜେଟ ଅନୁସାରେ ଏତିକି ଟଙ୍କାର ଏଷ୍ଟିମେସନ କରାହେଇଛି। 13,000, ସରି, 1300, 1359 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ 900 କୋଟି ଟଙ୍କା କଣ ନା ଡେଭଲପମେଣ୍ଟ ଆଉ management of sports and sports infrastructure, ମାନେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଯୋଉ ରହିଲା, ସ୍ପୋର୍ଟସ ଡେଭଲପମେଣ୍ଟ ଯୋଉ ରହିଲା, ମ୍ୟାନେଜମେଣ୍ଟ ଯୋଉ ରହିଲା, ତା ପାଇଁ 900 କୋଟି ଟଙ୍କାର ଏଷ୍ଟିମେସନ। ବୁଝିଗଲା? ଆଚ୍ଛା, ତାପରେ ଶୁଣନ୍ତୁ, ତାପରେ କଣ ଯେ 10 କୋଟି ଟଙ୍କା ଫିଟ୍ ଓଡ଼ିଶା ମିଶନ ପାଇଁ ଖର୍ଚ୍ଚ କରାଯିବ। ସେଇ ସ୍ପୋର୍ଟସ ଅଣ୍ଡରରେ 10 କୋଟି ଟଙ୍କା ଫିଟ୍ ଇଣ୍ଡିଆ ପାଇଁ ଖର୍ଚ୍ଚ କରାଯିବ। ଆପଣ ଛୋଟ ଆମାଉଣ୍ଟ କାହିଁ ଇମ୍ପୋର୍ଟାଣ୍ଟ? ବହୁତ ଇମ୍ପୋର୍ଟାଣ୍ଟ, ଭୁଲିବେନି ଜମା। ଆଚ୍ଛା, ଏବେ ଦେଖନ୍ତୁ, ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ 18,957 କୋଟି ଟଙ୍କା ଏଲୋକେଟ କରାଯାଇଛି undertaking various women child centric policy ଆଉ ୱେଲଫେୟାର ମେଜର ପାଇଁ ଖର୍ଚ୍ଚ କରାଯିବ। ମାନେ ମେନଲି ଆପଣ ମନେ ରଖନ୍ତୁ, 18,957 କୋଟି ଟଙ୍କା ଏଲୋକେଟ କରାହେଇଛି, ଖର୍ଚ୍ଚ କରାଯିବ Women and Child Development Mission ଅଣ୍ଡରରେ। 10,145 କୋଟି ଟଙ୍କା ସୁଭଦ୍ରା ଯୋଜନା। ବାରମ୍ବାର କହିକି ଆସିଛି, ଏ କ୍ୱେଶ୍ଚନ ବି ଫ୍ରେମ୍ କରିଛି। ସୁଭଦ୍ରା ଯୋଜନା ପାଇଁ ଏ ବର୍ଷ କେତେ ଟଙ୍କା ଏଷ୍ଟିମେଟ କରାହେଇଛି ଦିଆହବ ବୋଲି ନାରୀମାନଙ୍କୁ ନା 10,145 କୋଟି ଟଙ୍କା। 552 କୋଟି ଟଙ୍କା ପ୍ରୋଭାଇଡ କରାଯିବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ମନେ ରଖିଥିବେ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଣ୍ଡରରେ 552 କୋଟି ଟଙ୍କା। 332 କୋଟି ଟଙ୍କା ମମତା ସ୍କିମ୍ ଅଣ୍ଡରରେ। ବୁଝିହେଲା ରେ? ବାସ୍, ଯଶୋଦା ସ୍କିମ୍ ମନେ ନ ରଖିଲେ ଚଳିବ, ବାକି ମମତା ଆଉ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ନ ମନେ ରଖିଲେ ହବ ନାହିଁ, ଚଳିବ ନାହିଁ, ଚଲେଗା ନାହିଁ। ବୁଝିଲେ? 1280 କୋଟି ଟଙ୍କା ଏଷ୍ଟିମେଟ କରାହେଇଛି ଷ୍ଟେଟ ସପୋର୍ଟ ଇମ୍ପ୍ଲିମେଣ୍ଟେସନ, ମାନେ ICDS। ଆପଣମାନେ ଦେଖୁ ଜାଣିଥିବେ, ଆପଣମାନେ ଏକ୍ଜାମ ଦେବେ, ଇଣ୍ଟିଗ୍ରେଟେଡ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍ ପାଇଁ ଖର୍ଚ୍ଚ କରାଯିବ 1280 କୋଟି ଟଙ୍କା। ଆଉ ଯୋଉ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ICDS ଅଣ୍ଡରରେ ଚାଲେ, ତା ପାଇଁ 850 କୋଟି ଟଙ୍କାର ଏଷ୍ଟିମେଟ କରାହେଇଛି। PM ପାଇଁ 180 କୋଟି ଟଙ୍କା, ବୁଝିଲେ କି ନାହିଁ? ଆଚ୍ଛା, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ପାଇଁ 709 କୋଟି ଟଙ୍କା। ନ୍ୟାସନାଲ ରୁରାଲ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ, ଲାଇଭଲିହୁଡ ମିଶନ ପାଇଁ 1333 କୋଟି ଟଙ୍କା। ମିଶନ ଶକ୍ତି ପାଇଁ 1215 କୋଟି ଟଙ୍କା। କ୍ଲିୟର ଡିଅର? କୁହନ୍ତୁ ହଁ ବୋଲି। ଆରେ କହିଦିଅନ୍ତୁ। ଦେଖନ୍ତୁ, ତାପରେ ହଉଛି କ'ଣ? ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ପାଇଁ ଯୋଉ ପର୍ସନ ୱିଥ୍ ଡିଜାବିଲିଟି ଯୋଉ ରହିଲେ, ତାଙ୍କ ପାଇଁ 25,208 କୋଟି ଟଙ୍କା ଏଲୋକେଟ୍ କରାହେଇଛି। ସୋସିଆଲ ସିକ୍ୟୁରିଟି ମେଜର ପାଇଁ ଖର୍ଚ୍ଚ କରାଯିବ। ଆଉ ଦରକାର ନାହିଁ ଏଇ ସବୁ ଜିନିଷ, ନହେଲେ ଆପଣମାନେ ପଢିବେ। ମୁଁ କହୁନି ଇମ୍ପୋର୍ଟାଣ୍ଟ ନୁହେଁ ବୋଲି, ବାକି ଏକ୍ଜାମ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ ନୁହେଁ, ନହେଲେ ସବୁ ଆସ୍ପେକ୍ଟରୁ ତ ଇମ୍ପୋର୍ଟାଣ୍ଟ। 822 କୋଟି ଟଙ୍କା ଇନ୍ଦିରା ଗାନ୍ଧୀ ପେନସନ ସ୍କିମ୍ ପାଇଁ ଖର୍ଚ୍ଚ କରାଯିବ ବା ଦିଆଯିବ, 822 କୋଟି। 2122 କୋଟି ଟଙ୍କା ଓଲ୍ଡ ଏଜ୍ ପେନସନ ପାଇଁ ଡେଷ୍ଟିଚ୍ୟୁଟର କରାଯିବ, ଟୁ ଡେଷ୍ଟିଚ୍ୟୁଟ। ବୁଝିଗଲା? ଆଚ୍ଛା, SC, ST, OBC minorities, SC, ST, OBC minorities ପାଇଁ ଟୋଟାଲ ଏଲୋକେସନ ରହିଛି SC ST development minorities ପାଇଁ କେତେ ଟଙ୍କା? 6649 କୋଟି ଟଙ୍କା ଫାଇନାନ୍ସିଆଲ ଇୟର 2026-27 ପାଇଁ। 1443 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ଦିଆଯିବ। ମନେ ରଖିଥିବେ ଏ ନମ୍ବରକୁ ସବୁ, ଜମା ଟେନସନ ନିଅନ୍ତୁନି। ୟାର ପିଡିଏଫ ମୁଁ ଆପଣଙ୍କୁ ଦେଇଦେବି। ଯେମିତି କହୁଛି ସେଇଭଳିଆ ପଏଣ୍ଟ ଗୁଡା ଆପଣଙ୍କୁ ଘୋଷି ଦେଇଯିବେ, ହେଲା? ରେଡ୍ ଯୋଉଟା ମାରିଛି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଆଉ ଯୋଉଟା ବୋଲ୍ଡ କରିଛି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଆଚ୍ଛା, 155 କୋଟି ଟଙ୍କା ପ୍ରୋଭାଇଡେଡ ମାଧବ ସିଂ ହାତ ଖର୍ଚ୍ଚ, ମୁଁ ଆପଣଙ୍କୁ ଏ କଥା କହିକି ଆସିଛି। 407 କୋଟି ଟଙ୍କା pre matric and post matric scholarship for ST students। ST students ରହିଲେ, ସିଡ୍ୟୁଲ ଟ୍ରାଇବ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ପ୍ରି ଆଉ ପୋଷ୍ଟ ମେଟ୍ରିକ ପରୀକ୍ଷା ପରେ ବା ପୂର୍ବରୁ 407 କୋଟି ଟଙ୍କା ଖର୍ଚ୍ଚ କରାଯିବ ସେମାନଙ୍କ ପାଇଁ। ଦେଖନ୍ତୁ, 300 କୋଟି ଟଙ୍କା ପ୍ରୋଭାଇଡ କରାଯିବ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅଣ୍ଡରରେ। ଆଉ 25 କୋଟି ଟଙ୍କା ଲାଭ ସ୍କିମ୍, ମାନେ ଯୋଉ ଲାଭ ପାଇଁ ଖର୍ଚ୍ଚ କରାଯିବ, ବୁଝିଲେ କି ନାଇଁ? ଆଚ୍ଛା, ଲାଭ କଣ ଆପଣମାନେ ଦେଖିକି ଜାଣିପାରୁଥିବେ, ବୁଝିଗଲା? ଆଚ୍ଛା, ଅର୍ବାନ ଡେଭଲପମେଣ୍ଟ ପାଇଁ 10,738 କୋଟି ଟଙ୍କା ମନେ ରଖିଥିବେ। ସିଏମ୍, ମନେ ରଖିଥିବେ, ସିଏମ୍ ବିକାଶ ଯୋଜନା ପାଇଁ 1161 କୋଟି ଟଙ୍କା। ହାଉସିଂ ପାଇଁ ମନେ ରଖିବେ 5160 କୋଟି ଟଙ୍କା, ହେଲା? ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ ପୁରା ଏକଦମ କ୍ଲିନ କରିଦେବି। 2445 କୋଟି ଟଙ୍କା ଏଠି ଖର୍ଚ୍ଚ କରାଯିବ PMAY scheme ଅଣ୍ଡରରେ। ଆଉ ଆପଣମାନେ ଦେଖିଦେବେ, 200 କୋଟି ଟଙ୍କା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଖର୍ଚ୍ଚ କରାଯିବ। ଡ୍ରିଙ୍କିଂ ୱାଟର ପାଇଁ ଖର୍ଚ୍ଚ କରାଯିବ 1495 କୋଟି ଟଙ୍କା, ବୁଝିଲେ କି ନାଇଁ? ବସୁଧା ସ୍କିମ୍ ପାଇଁ ହେଲା। ଆଉ 7000 କୋଟି ଟଙ୍କା ଜଳ ଜୀବନ ମିଶନ ପାଇଁ ଖର୍ଚ୍ଚ କରାଯିବ। ଆଚ୍ଛା, ଯୋଉ ୱେଜ୍ ଏମ୍ପ୍ଲୟମେଣ୍ଟ ଲାଇଭଲିହୁଡ ପାଇଁ ଖର୍ଚ୍ଚ କରାଯିବ ବିକଶିତ ଭାରତ, ତା ପାଇଁ ଗ୍ୟାରେଣ୍ଟି ଲାଇଭଲିହୁଡ ମିଶନ ପାଇଁ ଯୋଉଟା ରହିଲା, ତା ପାଇଁ ଖର୍ଚ୍ଚ କରାଯିବ 5575 କୋଟି ଟଙ୍କା। 1500 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏଥିପାଇଁ। କଣ ପାଇଁ ନା ମହାତ୍ମା ଗାନ୍ଧୀ National Rural Employment Guarantee Scheme, MNREGA ଯୋଉ ସ୍କିମ୍ଟା ରହିଲା, ତ ତା ପାଇଁ ଆପଣଙ୍କର 1500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଡିସନାଲ 400 ରହୁଛି, ବାକି ଏ 1500 କୋଟି ଟଙ୍କା ଭୁଲିବେନି। 220 କୋଟି ରହୁଛି ଡାଲଖାଇ। ଡାଲଖାଇ ସେ ଡ୍ୟାନ୍ସ ବାଲା ଡାଲଖାଇ ନୁହେଁ, ଇଏ ଡ୍ୟାନ୍ସ, ଇଏ ଜିନିଷ ହଉଛି କଣ ନା ଆପଣମାନେ ଦେଖିକି ଜାଣିପାରୁଥିବେ, ବୁଝିଲେ? Dignified access to livelihood, knowledge, health and allied infrastructure। Dalkhai dance କଥା ଭାବିବେ ନାହିଁ, ଏଟା ହଉଛି ଡାଲଖାଇ ଅଲଗା, ଯୋଉଟାକି 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦେଖନ୍ତୁ, ରୋଡ ପାଇଁ 44,309 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯୋଉଟା କି ପ୍ରିଭିୟସ ଇୟର ଯଦି ଦେଖିବେ ଆପଣମାନେ 13% ମୋର ଅଛି। ଆଚ୍ଛା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3491 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ଲିୟର? ଆଚ୍ଛା, ରୋଡ ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 7500 କୋଟି ଟଙ୍କା। ଏନର୍ଜି ପାଇଁ 120 କ୍ରୋର ଏନର୍ଜି ସେକ୍ଟର ପାଇଁ ଖର୍ଚ୍ଚ କରାଯିବ, ଯୋଉଥିରେ ମନେ ରଖିବେ 2313 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ଫ୍ୟୁଚର ଗ୍ରୋଥ ଯୋଉ ରହିଲା, ଯୋଉ ଇଞ୍ଜିନ ସବୁ ରହିଲା, ତା ପାଇଁ ଏମଏସଏମଇ ଅଣ୍ଡରରେ 207 କୋଟି ଟଙ୍କା new scheme promotion for other industries ପାଇଁ ରହିବ। ଆଉ 48 କୋଟି ଟଙ୍କା ମନେ ରଖିଥିବେ ରିଇମ୍ବର୍ସମେଣ୍ଟ ପାଇଁ ରହିବ ଯୋଉ ଏମଏସଏମଇ ର। ଆଉ 45 କୋଟି ଟଙ୍କା ରହିବ ପ୍ରଧାନମନ୍ତ୍ରୀ formalization of micro food processing enterprises। Forest ପାଇଁ 62 କୋଟି ଟଙ୍କା ମନେ ରଖିଥିବେ, ଫରେଷ୍ଟ ଡେଭଲପମେଣ୍ଟ ପାଇଁ। 510 କୋଟି ଟଙ୍କା ରହିବ କମ୍ପେନସେସନାରୀ ଏ ଯୋଉ ଏଫରେଷ୍ଟେସନ ପାଇଁ। ଜମା ଭୁଲିବେନି, ଏଫରେଷ୍ଟେସନଟା ଗ୍ୟାରେଣ୍ଟି ପରୀକ୍ଷାରେ ପଡିବ, ବୁଝିଲେ କି ନାଇଁ? ଆଚ୍ଛା, ଯୋଉ କେନ୍ଦୁ ଲିଫ୍ ରହିଲା, ୱେଲଫେୟାର ଯୋଉ ଫଣ୍ଡ ରହିଲା, ତା ପାଇଁ 117 କୋଟି ଟଙ୍କା। ଟୁରିଜିମ ପାଇଁ 500 କୋଟି ଟଙ୍କା। ପ୍ଲାନିଂ କନଭର୍ଜେନ୍ସ ପାଇଁ 500 କୋଟି ଟଙ୍କା। ଆଉ କେବିକେ ଯୋଉ ରହିଲା, କେବିକେ ପ୍ଲାନିଂ କନଭର୍ଜେନ୍ସ ଯୋଉ ରହିଲା, ଏଲୋକେସନ କରାହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପାଇଁ। ପ୍ଲାନିଂ କନଜରଭେସନ ମାନେ ଯୋଉ କଣ କହିଲେ କନଭର୍ଜେନ୍ସର 500 କୋଟି ଟଙ୍କା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ରହିଲା। ଆଉ ଯେମିତି ଦେଖିବେ, ସଦର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପାଇଁ 200 କୋଟି ଟଙ୍କା, ନର୍ଦର୍ନ ପାଇଁ 200, ନର୍ଦର୍ନ ସଦର୍ଣ୍ଣ ଦିଟା ମନେ ରଖିବେ, 200 200।
କେବିକେ ବିକାଶ ଯୋଜନା ପାଇଁ ରହୁଛି 250 କୋଟି ଟଙ୍କା। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ 5375 କୋଟି ଟଙ୍କା। ମୁଁ ଜଲ୍ଦି ଜଲ୍ଦି ଏଥିପାଇଁ କହୁଛି, କିଛି ଦରକାର ନାହିଁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଯୋଉଗୁଡାକ ମୁଁ କହିଲି, ଆପଣମାନେ ଘୋଷିଦେବେ। ହାଲାକି ଏଇ ସବୁ ଟିକେ ଟିକେ ପଢିଦେବେ, ନହେଲେ କାମ ଚଳିବ ନାହିଁ। ଟିକେ ପଢିଦେବେ, ହେଲା, ପଢିଦେବେ। ଯୋଉଟା ମାରୁଛି ଟିକେ ଟିକେ ପଢିଦେବେ। ଓଡ଼ିଶା ଲାଙ୍ଗୁଏଜ ପାଇଁ 143 କୋଟି ଟଙ୍କା ଡିରେକ୍ଟୋରେଟ ଅଫ କଲଚର ପାଇଁ ରହୁଛି। ତା ବହୁତ ଇମ୍ପୋର୍ଟାଣ୍ଟ ରଖିବେ, ତା ଅଣ୍ଡରରେ ରହୁଛି ଯୋଉ 150 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, 150 କୋଟି ଟଙ୍କା, 74 କ୍ରୋର ଫର ଓଡ଼ିଆ ଅସ୍ମିତା, ହେଲା। ତେଣୁ ତାପରେ ତ ଏକ କଥା ମୁଁ ଆପଣଙ୍କୁ କହିଛି, ଡିପାର୍ଟମେଣ୍ଟ ୱାଇଜ ଏଲୋକେସନ। ତେଣୁ ଏଇ ଯେତିକି ମୁଁ ଆପଣଙ୍କ ସହିତ ଆଲୋଚନା କଲି ଡିଅର, ଇଏ ବହୁତ ଇମ୍ପୋର୍ଟାଣ୍ଟ। ୟାଠୁ କ୍ୱେଶ୍ଚନ ବାହାରକୁ ଯିବ ନାହିଁ, ଜମା ଟେନସନ ନେବେ ନାହିଁ। ମୁଁ ୟାର ବି ମୋକ୍ ଟେଷ୍ଟ ବି, ମାନେ କଣ କହିଲେ, ଏମସିକ୍ୟୁ ବି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ବଢିଆ ୱେରେ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ଯେ ଆପଣମାନେ ପ୍ରାକ୍ଟିସ କେମିତି କରିବେ। ବହୁତ ସାରା କ୍ୱେଶ୍ଚନ, ବହୁତ ସାରା ଟେଷ୍ଟ ମୁଁ ଆପଣଙ୍କ ପାଇଁ ସେଟ୍ କରି ଚାଲିଛି ଏଇସବୁ ଏକ୍ଜାମ ପାଇଁ। ପୁରା ଡେଡିକେଟେଡ we, ପୁରା ହେଭି ମେନରରେ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ପୁରା ବିସ୍ତୃତ ୱେରେ ଆପଣଙ୍କ ପାଇଁ କ୍ଲାସେସ୍ କରୁଛି। ସିଜିଏଲ ହେଲା, ଆରଆଇ ହେଲା। ତ ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ ବା ଡାଇରେକ୍ଟ ମୋ ସହିତ ଲିଙ୍କ ହେବା ପାଇଁ ଆପଣମାନେ, ତ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ବହୁତ ସାରା ସିରିୟସ ପିଲା ଅଛନ୍ତି। ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, ଏଇ କିଛି ଦିନ ପୁରା ରଗଡ଼େଇ ଦିଅନ୍ତୁ, କେହି ଆପଣଙ୍କୁ ଅଟକେଇ ପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ କ୍ଲାସଟାକୁ ଏଣ୍ଡ କରିଦେବା। ମଜା ଆସିଯିବ ଆପଣଙ୍କର ଯେତେବେଳେ ଆପଣମାନେ ସକ୍ସେସ୍ ହେଇକି ବାହାରକୁ ଆସିବେ। କି ସକ୍ସେସ୍ ପାଇଁ ତ ମେହନତ ଦରକାର ନା। ସେ ମେହନତ ମୁଁ ଆପଣଙ୍କୁ ବାଟ କହିଦେବି, ବାକି ଆପଣମାନେ ଟିକେ ଭଲ ୱେରେ ପରିଶ୍ରମ କରିଦିଅନ୍ତୁ, ହାପାଜାର୍ଡଲି ନୁହେଁ। ଯୋଉ ଜିନିଷ ମୁଁ ଆପଣଙ୍କୁ କହୁଛି, 7-8 ବର୍ଷର କ୍ୱେଶ୍ଚନ ନିହାତି ଦରକାର। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ଆପଣମାନେ କେମିତି ଯୋଡ଼ି ହେବେ ମୋ ସହିତ। ତାପରେ ଆମେ କ୍ଲାସଟାକୁ ସାରିଦେବା। ଟିକେ ଜମା ଟେନସନ, ପିଡିଏଫ କଥା ନେବେନି, ମୁଁ ଆପଣଙ୍କୁ ସେୟାର କରିଦଉଛି। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍, ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି। ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି, ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାଗମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର, ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ୍ ବେସ୍ ଆଲୋଚନା କରିବି, ତାର ପିଡିଏଫ୍ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ୍ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ୍ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେ ଯାଏଁ ସିଜିଏଲ୍ ସରିନଥିବ, ସିଜିଏଲ୍ ଭ୍ୟାଲିଡ ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ୍ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର।